ହାତୀ ବେଶ ଆଉ ଟାହିଆ କାମ ଦୁଇଟା ଯାକ ଚାଲିଛି। କେଡ଼େ ସ୍ନାନ ପୂର୍ଣ୍ଣିମା ଦିନ ବର୍ତ୍ତମାନ ମହାପ୍ରଭୁଙ୍କର ବର୍ତ୍ତମାନ ଦିଆହେବ ହାତୀ ବେଶ ପୂର୍ବରୁ ଟାହିଆ ଯିବ ଜଗନ୍ନାଥ ଠାକୁର ସୁଭଦ୍ରା ସୁଦର୍ଶନ ଏ ଚତୁର୍ଦ୍ଧାମୂର୍ତ୍ତିଙ୍କର ଟାହିଆ ଯିବ। ଟାହିଆ ନାଗି ହେଇକିରି ସିଏ ସ୍ନାନ କନକ ବେଦୀରୁ ଆମର ଯେଉଁ ରାଘବଦାସର ଯେଉଁ 14 ଖଣ୍ଡ 14 ହାତରେ ଚାର ଦିଆହେଇଛି, ଚାର ଉପରେ ମହାପ୍ରଭୁ ପହଣ୍ଡି ହେଇକିରି ସିଂହାସନରୁ ଆସିବେ। ଆସିକିରି ଟାହିଆ ନାଗି ହେଇକିରି ଯିବେ ସ୍ନାନ ବେଦୀକି। ସ୍ନାନ ବେଦୀରେ ବର୍ତ୍ତମାନ ସେଠି ବିଦ୍ୟମାନ ହେବେ। ସ୍ନାନ ପରେ ମହାପ୍ରଭୁଙ୍କର ହାତୀ ବେଶ ଯାଇଥିବ, ହାତୀ ବେଶ ଲାଗିବ।
ଆପଣଙ୍କ ମଠରୁ କେଉଁ ବେଶ ଯାଏ?
ଆମର ମଠର ଯାଏ ବର୍ତ୍ତମାନ ଜଗନ୍ନାଥଙ୍କର ହାତୀ ବେଶ ଯାଏ ଆଉ ସୁଭଦ୍ରାଙ୍କର ବେଶ ଯାଏ, ଏ ଦୁଇ ବାଡ଼ର ବେଶ ଯାଏ।
ଆଉ ବାକି
ଆଉ ଗୋପାଳ ଟାହିଆ 24ଟା ଯାକ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ନାନ ପୂର୍ଣ୍ଣିମା ଠାରୁ 24ଟା ଯାକ ଟାହିଆ ରାଘବଦାସ ମଠ ଦିଏ।
ଏବେ ତ ମଠର ସବୁ ରୋଜଗାର କମିଗଲାଣି, ଆପଣ ଏତେ ସେବା କେମିତିକା କରୁଛନ୍ତି?
ସେ ଜଗନ୍ନାଥ ତାଙ୍କ ସେବା ସିଏ କରୁଛନ୍ତି, ଆମେ କ'ଣ କରିବୁ? କୁଆଡ଼ୁ ଆଣୁଛନ୍ତି, କୁଆଡ଼େ ଦେଉଛନ୍ତି, କ'ଣ କରୁଛନ୍ତି, ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ସବୁ ହେଉଛି।
କେତେ ବର୍ଷ ହେଲାଣି ଆପଣ ଏଇ ସେବାରେ ନିୟୋଜିତ କରି ରହିଛନ୍ତି?
ହଁ, 30-35 ବର୍ଷ ହେଲାଣି ମୁଁ ଏଇ ସେବାରେ ନିୟୋଜିତ ଅଛି।
30-35 ବର୍ଷ ହେଲାଣି। ଯେତେବେଳେ ଆପଣଙ୍କ ଯୁବକ ସମୟରେ ଯେମିତି ଟାହିଆ ହେଉଥିଲା, ଜିନିଷପତ୍ର ମିଳୁଥିଲା, ଏବେ ସବୁ ସେଇ ଜିନିଷପତ୍ର ମିଳୁଛି?
ସବୁ ଠିକ୍ ଅଛି। ମହାପ୍ରଭୁଙ୍କ ଇଚ୍ଛାରେ ତାଙ୍କର କୌଣସି ଜିନିଷ କମି ନାହିଁ କି ଅଭାବ ନାହିଁ, ସବୁ ଠିକ୍ ଅଛି ମହାପ୍ରଭୁଙ୍କ ଇଚ୍ଛାରେ ସବୁ।
ଜୟ ଜଗନ୍ନାଥ। ମୋ ନାଁ ସତ୍ୟନାରାୟଣ ବେହେରା। ମୁଁ ଏ ମହାପ୍ରଭୁଙ୍କ ଯେଉଁ ବେଶ କାର୍ଯ୍ୟ ହେଉଛି ତାର ସହଯୋଗୀ କାରିଗର।
ଆଜି ସ୍ନାନ ପୂର୍ଣ୍ଣିମା ପାଖେଇ ଆସିଲା, ବୁଧବାର ଏମିତି ହାତୀ ବେଶ କାମ କେମିତି ଚାଲିଛି?
ବେଶ କହିବାକୁ ଗଲେ 75 ଭାଗ ସମ୍ପୂର୍ଣ୍ଣ ହେଇଗଲାଣି। ବେଶ ଜିନିଷ ଗୁଡ଼ାକରେ କନା ପଡ଼ିଗଲାଣି, ତାର ଲେସ୍ ପତ୍ର ବର୍ତ୍ତମାନ ଲାଗୁଛି। ଆଉ ଯେଉଁ ସୋଲରେ ଯେଉଁ ଗଢ଼ା ହେଇଥିବା ଜିନିଷ ଗୁଡ଼ାକ ସେଗୁଡ଼ା ହେଇକି ଥୁଆ ସରିଲାଣି। ସେଗୁଡ଼ା ବର୍ତ୍ତମାନ ଥୁଆ ହେଇଛି, କାରଣ ଏଇ ଲେସ୍ ଲାଗିଲା ପରେ ସେଗୁଡ଼ା ସବୁ ସିଲେଇ ହେବ। ସିଲେଇ ହେଲା ପରେ କାଲି ସନ୍ଧ୍ୟା ମାନେ ମଧ୍ୟାହ୍ନ ଭିତରେ ସେ କାର୍ଯ୍ୟଗୁଡ଼ା ସରିଲା ପରେ ରାତିକି ସେପଟକୁ ଯିବ ହାଣ୍ଡିଆରେ ସବୁ ଜିନିଷପତ୍ର ଲଗେଇବା ପାଇଁ। କାରଣ ଏଠି ଦୁଇଟାକ ବେଶ ହେଉଛି ନା, ଏଠି ଜଗନ୍ନାଥଙ୍କର, ସେପଟେ ବଟାକୁରଙ୍କର। ପିଲା ଏପଟେ ଅଳ୍ପ କାମ ସାରି ପୁଣି ସେପଟକୁ ଯିବାକୁ ପଡ଼ୁଛି। ତ ଏମିତି ନା ଯାହାହେଲେ ବି ଆମର ପହରଦିନ କାର୍ଯ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇଯାଇଥିବ।
ବେଶ ବର୍ତ୍ତମାନ କ'ଣ କ'ଣ କାମ ହେଲାଣି?
ବେଶର ସମ୍ପୂର୍ଣ୍ଣ ଯେଉଁ ଶରୀର, ଯେଉଁ ହାତୀ ବେଶର ସବୁ ଜିନିଷ ଗୁଡ଼ିକ ସବୁ ସରିଗଲାଣି, ଯେମିତି ଥୋଡ଼, ଅଧର, ତୋରଣା, ତାପରେ ଗଜକୁମ, ଗଜକୁମ ଚକି, କାନ, ଏ ସମ୍ପୂର୍ଣ୍ଣ କାମ ସରିଗଲାଣି। ଖାଲି ତାପରେ ଜିନିଷ ଗୁଡ଼ିକ ଲାଗିକିରି ପୂର୍ଣ୍ଣାଙ୍ଗ କରାଯିବ, ଏଇତିକି ବାକି ଅଛି।
କ'ଣ ସବୁ ଆଜି ସାଜସଜ୍ଜା କରିବା ପାଇଁ ସୋଲ ଫୋଲ ଏହାର କ'ଣ ଅଭାବ ଦେଖାଯାଉଛି?
ୟାର ସମ୍ପୂର୍ଣ୍ଣ ଅଭାବ ବର୍ତ୍ତମାନ। କାରଣ ବର୍ତ୍ତମାନ ଆମେ ଆକ୍ଚୁଆଲି କାମ ଡେରି ହେବାର କାରଣ ଏଇଆ ଯେ କି ଯେଉଁ ପଟ ହେଉ, ବେତ ହେଉ, ବାଉଁଶ ହେଉ କି ଆମର ଯେଉଁ ସୋଲ ହେଉ, ମିଳିବାରେ ଟିକେ ଅଭାବ ହେଲାଣି। ତେଣୁକରି ଆମର କ'ଣ କି ବାହାରୁ ଯେଉଁ ସହୋଦର ଭକ୍ତମାନଙ୍କୁ ଆମେ ଆପଣଙ୍କ ଦ୍ୱାରା ଜରିଆ କହୁଛୁ, ତାର କିଛି ସୁଫଳ ମିଳୁନି। ତେଣୁକରି ଆମକୁ ମଠ ଯେତେବେଳେ ଯାହା ଦେଉଛି ଆମେ ତାରି ବ୍ୟବସ୍ଥା ନେଇକରି ଆମେ ଚାଲୁଛୁ। ଆଉ
ଯେ ଆପଣଙ୍କର ଏବେ ବି ସୁଦ୍ଧା ବର୍ତ୍ତମାନ ଯେହେତୁ ମଠ ଅଛି, କୋଉ କୋଉ ମଠ ସବୁ ଆପଣଙ୍କର ଯେମିତି ଗୋପାଳ
ମହାପ୍ରଭୁଙ୍କର ଯାବତୀୟ ଭେଷ ଆକ୍ଚୁଆଲି ଦିଅନ୍ତି ମଠମାନେ। ତ ଧୀରେ ଧୀରେ ଯେଉଁ ମଠ ବିଲୁପ୍ତ ପ୍ରାୟ ହେଇଗଲା, ସେଗୁଡ଼ାକ ମନ୍ଦିର ପ୍ରଶାସନ ବୁଝୁଛି। ତ ସେଇ ହିସାବରେ ବର୍ତ୍ତମାନ ରାଘବ ଦାସ ତାର ନିଜର ଅସ୍ତିତ୍ୱ ରଖିଛି ଆଜି ପର୍ଯ୍ୟନ୍ତ ବି। ମାନେ ଟାହିଆ ହଉ, ଜଗନ୍ନାଥଙ୍କ ହାତୀ ବେଶ ହଉ, ଏଗୁଡ଼ାକ ସବୁ ଦେଇ ଚାଲିଛି। ଗୋପାଳତୀର୍ଥ ମଠଟି ବର୍ତ୍ତମାନ ମନ୍ଦିର ପ୍ରଶାସନ ହାତକୁ ପଳେଇଛି। ବର୍ତ୍ତମାନ ମନ୍ଦିର ପ୍ରଶାସନ ସେ ଜିନିଷ ଗୁଡ଼ା ବୁଝୁଛି। ଆଉ ସେ ଦାୟିତ୍ୱ ଗୁଡ଼ା ତ ମନ୍ଦିର ପ୍ରଶାସନ ନେଉନାହାନ୍ତି। ସିଏ କାରିଗରକୁ ସମ୍ପୂର୍ଣ୍ଣ ପଇସା ଦେଇ ଦେଉଛନ୍ତି, କହୁଛନ୍ତି ଆପଣମାନେ କେଉଁଠି ବ୍ୟବସ୍ଥା କରିକି ଆମକୁ ଭେଷ କରିକି ଦେଇଦେବେ। ତ ସେଇଭଳି ବର୍ତ୍ତମାନ ସେଇ ଧାରାରେ ଚାଲିଛି। ତ ଏଇ ମଠର ଯେଉଁ ଖମାରମାନଙ୍କୁ ଆମେ କହୁଛୁ ଯେ କି ତୁମେ ତ ଦେଉଛ ଜଗନ୍ନାଥଙ୍କ ପାଇଁ, କିଛି ମାତ୍ରାରେ ଅଧିକ ଦିଅ ଯେ କି ବଟାକୁରଙ୍କ ହଉ। ତ ଏଇଭଳିଆ ଏମିତିଆ ଦିଆ ନିଆ ହେଇକିରି ଚାଲିଛି ଭେଷ ଟିକେ। ଆଉ
ତଥାପି ଆମେ କହିପାରିବା ଏ ସବୁ କାମ ଠିକଠାକ ଭାବରେ ଚାଲିଛି ଏବଂ
କାମ ମହାପ୍ରଭୁଙ୍କ କାମରେ କୌଣସି ଅସୁବିଧା ହେଇନି, କାମ ଠିକ୍ଠାକ୍ ଚାଲିଛି। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକ ମିଳିବାରେ ଟିକେ ଅସୁବିଧା ହେତୁ ଡେରି ହେଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ।
ଆମେ ଆଶା କରିବା ଯେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ
ଆମେ ସମସ୍ତ କାରିଗରମାନେ ଆମେ ଚେଷ୍ଟା କରୁଛୁ ଯେ ମହାପ୍ରଭୁଙ୍କର ଭେଷଟି ତାର ପୂର୍ବ ଦିନରୁ ଚତୁର୍ଥୀ ଦିନ, ଚତୁର୍ଦ୍ଦଶୀ ଦିନଠାରୁ ପୂର୍ଣ୍ଣାଙ୍ଗ କରିଦେବା ପାଇଁ। କାହିଁକିନା ଦେଖନ୍ତୁ, ଆମେ ଯେତେ ଅସୁବିଧାରେ ପଡ଼ୁ, ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ଅସୁବିଧା ନ ହେଉ କି ବ୍ୟାଘାତ ନ ହେଉ। ମହାପ୍ରଭୁଙ୍କ ଶରୀରକୁ ଯେତେବେଳେ ହାତୀ ବେଶଟି ଲାଗିବ, ସେତେବେଳକୁ ଯେମିତି ମହାପ୍ରଭୁଙ୍କ ଭେଷଟି ସେଇଭଳି ହେଇଥିବା ଦରକାର ଯେଉଁଠି ମହାପ୍ରଭୁଙ୍କ ଭେଷଟି ହେବ ଭଳିଆ। ତ ସେଇପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇଛୁ, କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କ କାର୍ଯ୍ୟଟି କେନ୍ତା ହେବ, ଆମେ ବି ତ ସେ ଚିନ୍ତା କରୁଛୁ ନା ଯେ ଭଗବାନଙ୍କ କାର୍ଯ୍ୟଟି କେତେବେଳେ ଭଲରେ ହେଉ ଆଉ ମହାପ୍ରଭୁଙ୍କ କାମରେ କୌଣସି ବ୍ୟାଘାତ ନ ହେଉ। ଏଇଟା ପ୍ରତ୍ୟେକ ମଣିଷର ଚିନ୍ତା। ତ ଆମର କେନ୍ତା ତା ଭିତରୁ ବାହାରକୁ ଯିବୁ।